ଶରତ ପଟ୍ଟନାୟକ ଯେହେତୁ ରାଜ୍ୟ ଦାୟିତ୍ୱରେ ଅଛନ୍ତି, ସିଏ ଯାଇଥିଲେ। ମୁଁ ବି ଚାରିଥର ପାଞ୍ଚ ଥର ଗଲିଣି ତାଙ୍କ ଘର ପାଖକୁ, ଆପଣଙ୍କର କଳିଙ୍ଗନଗର, ତାଙ୍କୁ ଦେଖା କରିପାରୁନାହିଁ। ସିଏ ଆଜି ଅଛନ୍ତି ବାହାରେ, ମାନେ ତ କେଉଁଠି ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, କାଲି କେଉଁଠି କୋରାପୁଟରେ ଅଛନ୍ତି। ନିର୍ବାଚନ ସେ ତାଙ୍କର ବିଭିନ୍ନ ସାଙ୍ଗଠନିକ ସୁଦୃଢ଼ କରିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, କୁଆଡ଼େ ଯାଉଛନ୍ତି। କଂଗ୍ରେସ ବିଜେପି ଏଠି ନିଜ ନିଜ ଭିତରେ ଲଢ଼ୁଛନ୍ତି ଏବଂ ସେଇଥିରେ ପ୍ରଶ୍ନ ଆସିଥିଲା ଦଳର ହାଇକମାଣ୍ଡ ମାନେ ପଇସା ନେଇ ଟିକେଟ୍ ବିକିଛନ୍ତି। ମୁଁ ଏହାକୁ ସର୍ବପ୍ରଥମେ ଗ୍ରହଣ କରୁନାହିଁ। କାହିଁକି? ଯେତେବେଳେ ବାଦୀ ପ୍ରତିବାଦୀ, ମୁଁ ଗୋଟେ ଜିନିଷ ପାଇଁ ଆପ୍ଲାଏ କରିଛି, ମୋତେ ନ ମିଳିଲା, ମୋ ବିରୋଧୀକି ମିଳିଲା, ମୁଁ ନିଶ୍ଚୟ ଅପପ୍ରଚାର କରିବି। ଏଇଟା ହେଉଛି ଗୋଟେ ମାନେ ସର୍ବସାଧାରଣରେ ଯେତେବେଳେ ଲୋକ ହାରାସ ହେଇଯାଏ, ଗୋଟେ ମିଥ୍ୟା ପ୍ରଚାର ଚଲାଏ। ଯଦି କିଏ ସେଇଭଳି କହୁଛି, ସଠିକ୍ ତଥ୍ୟ ଦେଉ, ପ୍ରମାଣ ଦିଅନ୍ତୁ। ଆଜି କିଏ କହିଦେବ ଯେ ମୁଁ ଆଜି କହିବି ମିଡ଼ିଆ ଭାଇ ମୋତେ କହିଥିଲେ 1000 ଟଙ୍କା ଦିଅନ୍ତୁ, କହିଦେଲେ ହେଇଯିବ? ପ୍ରମାଣ ପ୍ରୁଫ୍ ସହକାରେ କହିବା ଦରକାର। ମୁଁ ଏହାକୁ ନିନ୍ଦା କରୁଛି, କିନ୍ତୁ ଏହା ନ ହେଇପାରେ।
କଂଗ୍ରେସର ଏତେ ଲୋକ କହୁଛନ୍ତି ଯେ ଶରତ ପଟ୍ଟନାୟକ ପଇସା ଖାଇଛନ୍ତି, ସେମାନେ କଣ ମିଛ?
କଂଗ୍ରେସର ଶୁଣନ୍ତୁ ଆଜ୍ଞା, 147 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି।
ତା ଦେହରୁ 90 ଜଣ, 90 ଏମଏଲଏ କହୁଛନ୍ତି ଯେ
ଯଦି 90 ଏମଏଲଏ କହୁଛନ୍ତି, ଇମେଜ୍ ଯଦି 90 ଏମଏଲଏ କହୁଛନ୍ତି ଯେ ଶରତ ପଟ୍ଟନାୟକ ପଇସା ନେଇଛନ୍ତି, ସେମାନେ ପ୍ରୁଭ୍ କରିକି AICC ଦେଖେଇଦେଲେ ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରୁଫ୍ ନାହିଁ। ଆଉ ଶରତ ପଟ୍ଟନାୟକ ତ ନିଜେ କହୁଛନ୍ତି, ଯଦି କିଏ କହୁଛନ୍ତି ମୁଁ ପଇସା ଖାଇଛି ବୋଲି ମୋତେ ପ୍ରମାଣ କରି ଦେଖା, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ତାହେଲେ ତାଙ୍କ ଉପରେ କାଳି ମାଡ଼ କାହିଁକି ହେଲା? କଂଗ୍ରେସ ତାଲା
କାଳି ମାଡ଼ଟା ହେଉଛି, ଆପଣମାନେ ଜାଣିବା ଦରକାର, ସବୁ ଦଳରେ କିଛି ବିରୋଧୀ ଥାଆନ୍ତି। ପଦବୀ ପାଇଁ ଓଡ଼ିଶାରେ ଗୋଟିଏ ଦଳ ଯିଏକି ବିଜେଡ଼ି ଥିଲା, ମୁଁ ତାକୁ ସିଏ କାରଣ ୱାନ୍ ମ୍ୟାନ୍ ଶାସନ ଚାଲିଥିଲା। କିନ୍ତୁ କଂଗ୍ରେସ ଦଳ ହେଉଛି ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ 140 ବର୍ଷର ଦଳ। Congress, all are born in Congress. ଯେତେ ପାର୍ଟି ଜନ୍ମ ନେଇଛି ଆଜି ଭାରତବର୍ଷରେ, ସମସ୍ତେ କଂଗ୍ରେସରୁ ଜନ୍ମ। ମୁଁ ତାକୁ ଦୃଢ଼ତାର ସହିତ କହିବି। ସମ୍ବିଧାନ ଯେତେବେଳେ ପ୍ରଣୟନ ହେଲା 1950 ମସିହାରେ, ସେତେବେଳେ ପ୍ରସ୍ତାବ ଆସିଥିଲା ଏକଛତ୍ରବାଦ ଶାସନ କଲା ଭଳି ସମ୍ବିଧାନରେ ଆମେଣ୍ଡମେଣ୍ଟ ରହୁ, ସଦାସର୍ବଦା କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣିଛି ଏବଂ କଂଗ୍ରେସ ହିଁ ଶାସନ କରିବ। ସେଇ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆଣିଥିଲେ, ମହାତ୍ମା ଗାନ୍ଧୀ କୁହନ୍ତୁ, ମହମ୍ମଦ ଜିନା କୁହନ୍ତୁ, ଲାଲବାହାଦୁର ଶାସ୍ତ୍ରୀ କୁହନ୍ତୁ, ରାଣୀ ଲକ୍ଷ୍ମୀବାଇ କୁହନ୍ତୁ, ଝାନ୍ସୀ ରାଣୀ କୁହନ୍ତୁ, ସମସ୍ତେ ସେଇମାନେ ହିଁ ମତ ଦେଲେ ଆମେ ଆଜି କଂଗ୍ରେସକୁ ଯଦି ସ୍ୱାଧୀନତା ଆଣିଛୁ, ଇଂରେଜ ଠାରୁ କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି, ଯଦି ଆମେ ସଦାସର୍ବଦା ଦେଶକୁ ସ୍ୱାଧୀନ ମାନେ ଶାସନ କରିବା, ସମ୍ବିଧାନରେ ଆମେଣ୍ଡମେଣ୍ଟ କରିବା, ତାହେଲେ ପୁନର୍ବାର ଏକଛତ୍ରବାଦ ଶାସନ ହେଇଯିବ। ସେଇମାନେ ଚିନ୍ତା କରିଥିଲେ ପ୍ରତ୍ୟେକ 5 ବର୍ଷରେ ଥରେ ନିର୍ବାଚନ ହେଉ, ଜନସାଧାରଣ ଯାହାକୁ ରାୟ ଦେବେ ସିଏ ଶାସନ ଗାଦିକି ଆସିବ। ଇଏ ହେଉଛି କଂଗ୍ରେସର ଚିନ୍ତାଧାରା। ତେଣୁ ଏଇ ଯେଉଁ ଜିନିଷ ଶରତ ପଟ୍ଟନାୟକଙ୍କ ଉପରେ ଆରୋପ, କାଳିମାଡ଼, ବାଦୀ ରହିଛନ୍ତି ପିସି ସଭାପତି ପାଇଁ ଆଉ କିଏ ମାନେ ଆଶାୟୀ ଥାଇପାରେ, କିଛି ମାନେ କୁଚକ୍ରି ଲୋକଙ୍କୁ, ସ୍ୱାର୍ଥବାଦୀ ଲୋକଙ୍କୁ ଲଗେଇକିରି ଏ କାଣ୍ଡ କରିଥାଇପାରନ୍ତି।
ଶରତ ପଟ୍ଟନାୟକ ବଦଳିବା ଦରକାର ନାହିଁ?
କାହିଁ ବଦଳିବେ? କ'ଣ ପାଇଁ ଶରତ ପଟ୍ଟନାୟକ ବଦଳିବା କ'ଣ ଦରକାର? 9ରୁ ବର୍ତ୍ତମାନ 14 କଂଗ୍ରେସର MLA।
କୌଣସି ଇଏ
ଆଜି କଂଗ୍ରେସର ଗୋଟେ ଯେଉଁଠି
14 ପାଇଁ କୌଣସି ଅବଦାନ ବି ତାଙ୍କର ନାହିଁ।
କିଏ କହିଲା ନାହିଁ ବୋଲି?
ସିଧାସଳଖ ଯେଉଁମାନେ ଜିତିଛନ୍ତି, ଯେଉଁମାନେ ହାରିଛନ୍ତି, ସେ ସମସ୍ତେ କହୁଛନ୍ତି ଶରତ ପଟ୍ଟନାୟକର ଅବଦାନ।
ନା, ଯଦି ଶରତ ପଟ୍ଟନାୟକ
କୌଣସି ଲୋକଙ୍କର ପ୍ରଚାରରେ ବି ଗଲେ ନାହିଁ, ପ୍ରଚାର ସମୟରେ ନିଜେ ଲୁଚିଲେ, ନିଜ ନିର୍ବାଚନ ମଣ୍ଡଳୀରେ ବି ସେ ପଇସା ନେଇକି କାମ କରୁଛନ୍ତି ବୋଲି।
ସେମାନେ ପ୍ରମାଣ ଦେଖାଇବା ଦରକାର। ଆଉ ପ୍ରମାଣ ଦେଖେଇଲେ ତ ଅଟୋମେଟିକ୍ ଯିଏ ଦୋଷୀ ସେ ଦୋଷୀ ହେବା ଦରକାର। ଯଦି ବିନା ପ୍ରମାଣରେ କହିବାଟା, ଶରତ ପଟ୍ଟନାୟକ କଂଗ୍ରେସ ଭବନ ଆସୁନାହାନ୍ତି କହିବାଟା ମୁଁ ସେଟାକୁ ଗ୍ରହଣ କରୁନାହିଁ। ଶରତ ପଟ୍ଟନାୟକ ଯେହେତୁ ରାଜ୍ୟ ଦାୟିତ୍ୱରେ ଅଛନ୍ତି, ସିଏ ଯାଇଥିଲେ। ମୁଁ ବି ଚାରିଥର ପାଞ୍ଚ ଥର ଗଲିଣି ତାଙ୍କ ଘର ପାଖକୁ, ଆପଣଙ୍କର କଳିଙ୍ଗନଗର, ତାଙ୍କୁ ଦେଖା କରିପାରୁନାହିଁ। ସିଏ ଆଜି ଅଛନ୍ତି ବାହାରେ, ମାନେ ତ କେଉଁଠି ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, କାଲି କେଉଁଠି କୋରାପୁଟରେ ଅଛନ୍ତି। ନିର୍ବାଚନ ସେ ତାଙ୍କର ବିଭିନ୍ନ ସାଙ୍ଗଠନିକ ସୁଦୃଢ଼ କରିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, କୁଆଡ଼େ ଯାଉଛନ୍ତି।
ପ୍ରକାଶ ପାଉନାହିଁ, ସେ କୁଆଡ଼େ।
ବି ଯାଉଛନ୍ତି, କୌଣସି ଖବର ମିଳୁନାହିଁ।
ବ୍ୟକ୍ତିଗତ କାମରେ ଯାଇଥାଇପାରନ୍ତି, କେତେବେଳେ ଦଳୀୟ ସାଙ୍ଗଠନିକ କାମରେ ଯାଇପାରନ୍ତି। ଖବର ତ ସବୁ ଜିନିଷ ସବୁ ଜାଗାରେ ମିଳିବ ବୋଲି ତ କିଛି ନଥାଏ।
କୌଣସି ଜାଗାରୁ ବି କୌଣସି ସାମ୍ବାଦିକ ତାଙ୍କୁ ଦେଖିବାକୁ
ନା, କିନ୍ତୁ ସେ ମୁଁ ଯାଇଥିଲି ନୂଆପଡ଼ା, ତାଙ୍କ ନିର୍ବାଚନ ମଣ୍ଡଳୀ ଆମେ ଯାଇଥିଲୁ, ଜଟଣୀରୁ ଗୋଟେ ପ୍ରତିନିଧି ଦଳ ଯାଇଥିଲୁ ୟା ଉପରେ ଆଲୋଚନା କରିବା ପାଇଁ। ସେ ନଥିଲେ। ତିନିଥର ଯାଇକି ଫେରିକି ଆସିଛୁ 5ଟା 5:30 ବେଳେ। ଆଜି ମଧ୍ୟ ବି ଫେର ଯିବି ମୁଁ ତାଙ୍କୁ ଦେଖା କରିବା ପାଇଁ। ତେଣୁକରି ଆମେମାନେ ଗୋଟେ ନିଷ୍ପତ୍ତି ନେଇଛୁ, ଦଳରେ ମତ ପାର୍ଥକ୍ୟ ରହିବ, ବାଦୀ ପ୍ରତିବାଦୀ ଭିତରେ ସବୁ ଜିନିଷ ରହିବ, କିନ୍ତୁ ଆପଣ ମୋତେ ସମାଲୋଚନା କରିବେ, ମୁଁ ତାକୁ ଆପଣଙ୍କୁ ସମାଲୋଚନା କରିବି, ଯେହେତୁ ଆପଣ ମୋର ପ୍ରତିଦ୍ୱନ୍ଦ୍ୱୀ ରହିବ। କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ କଂଗ୍ରେସ ଦଳର ସ୍ୱାର୍ଥ ପାଇଁ ଦଳ ଯେତେବେଳେ ଯାହାକୁ ନିଷ୍ପତ୍ତି ନେଲା, ତାକୁ ଆମେ ଗ୍ରହଣ କରିବା ଦରକାର।
ଟିକେଟ୍ ବଣ୍ଟନରେ ଶରତ ପଟ୍ଟନାୟକ ପଇସା ଖାଇନାହାନ୍ତି?
ସନ୍ତୋଷ ଜେନା, ମୁଁ ସେଇଠି ଗୋଟେ ଶବ୍ଦ ରଖିଥିଲି ଆପଣଙ୍କ ଗଣମାଧ୍ୟମ ଆଗରେ। ମୋତେ ବି ସେଇ ଟିକେଟ୍ ପୂର୍ବରୁ ପ୍ରଚାର ଯାଇଥିଲା ଯେ ଯଦି ଟିକେଟ୍ ନଦେବେ ଆପଣ କଂଗ୍ରେସ ପାଇଁ କାମ କରିବେ କି ଯାହାକୁ ଟିକେଟ୍ ଦେବେ ଆପଣ ତାକୁ ସମର୍ଥନ କରିବେ? ମୁଁ ସେଇଠି କହିଥିଲି ଗଣମାଧ୍ୟମରେ, ମୋ ଠାରୁ ଯଦି ଯୋଗ୍ୟ ବ୍ୟକ୍ତି ହେଇଥିବ ମୁଁ ତାଙ୍କୁ ନିଶ୍ଚୟ ସମର୍ଥନ କରିବି ଏବଂ ତାଙ୍କ ଦଳର ସାରଥି ହେବି, କଂଗ୍ରେସକୁ ବିଜୟ ଲାଭ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବି। ସେଇଭଳି ପରିସ୍ଥିତି ହେଲା। ସନ୍ତୋଷ ଜେନା ହୁଏତ ମୋ ଠାରୁ ରାଜନୈତିକ ଦୃଷ୍ଟିକୋଣରୁ ଆଗୁଆ ନ ହେଇପାରନ୍ତି, ସୋସିଆଲ ସଂଗଠନ ଦୃଷ୍ଟିରୁ କିଛି ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି ବୋଲି ଯାହା ଚର୍ଚ୍ଚା ଚାଲିଲା ଗଣମାଧ୍ୟମ ଆଗରେ, ତାଙ୍କର କିଛି ଭଲ ଗୁଣ ମୋତେ ଭଲ ଲାଗିଲା। ଆର୍ଥିକ ଅବସ୍ଥା ତାଙ୍କର ମୋ ଠାରୁ ଆହୁରି ସୁଦୃଢ଼ ଥିଲା। ରାଜନୀତିରେ ଅର୍ଥର ଆବଶ୍ୟକତା ଅଛି। ଯଦି ଅର୍ଥର ଆବଶ୍ୟକତାକୁ ନେଇ ସେ ଅର୍ଥକୁ ଠିକ୍ ଭାବରେ ମେଣ୍ଟେନ୍ କରିପାରିବେ, ହୁଏତ ଆମେ କଂଗ୍ରେସକୁ ବିଜୟ କରିବୁ। ମୁଁ ଟିକେଟ୍ ନେଇକି ହାରିବା ଅପେକ୍ଷା ଜଣେ ଟିକେଟ୍ ପାଇ ଜିତିବା ଲୋକକୁ ମୁଁ କାହିଁ ନ ଜିତେଇବି? ତାହେଲେ ମୋର ସ୍ଥିତି ରହିବ। ସେ ଜିତି ପାରିଲେନି। କିନ୍ତୁ ମୁଁ ଯାହା ଭାବି ତାଙ୍କୁ ସାହାଯ୍ୟ କରୁଥିଲି, ସେ ଲୋକ ନୁହନ୍ତି। ସିଏ ହେଉଛନ୍ତି, ଯଦି କଂଗ୍ରେସ ଲୋକ ତାଙ୍କ ସହିତ ନଥାନ୍ତେ, ସିଏ ବୋଧେ 42-43 ହଜାର ଭୋଟ ପାଇନଥାନ୍ତେ। ଯଦି କଂଗ୍ରେସର ଭୋଟଟା ପାଇଛନ୍ତି, ସିଏ ଗୋଟେ କଂଗ୍ରେସ ଲୋକ ଆମମାନଙ୍କୁ ନେଇକରି ସ୍ୱୟଂ ଚାଲିଲା ଜଟଣୀ ନିର୍ବାଚନ ମଣ୍ଡଳୀରେ। 20 ତାରିଖ ଠାରୁ ସିଏ ଶୋଇପଡ଼ିଲେ। ସେ ପଇସା ଖର୍ଚ୍ଚ କଲେ ନାହିଁ, ସଂଗଠନ ଦାୟିତ୍ୱରେ ଗଲେନି, କଂଗ୍ରେସ ଲୋକଙ୍କୁ ନେଇକି କ୍ୟାରି କଲେ ନାହିଁ, ନହେଲେ ସିଏ 100% ଜିତିଥାନ୍ତେ।
ତାଙ୍କୁ ଦଳ ପଇସା ଦେଲା?
ଦଳ ପଇସା ଦେଇଛି ନେଇଛି, ମୁଁ ସେ କଥା କହିପାରିବି ନାହିଁ। ସିଏ ଯେଉଁ କହୁଥିଲେ, ଆପଣମାନେ ଜାଣିବେ, ସେ କିଛି ଇଲେକ୍ସନ୍ ପୂର୍ବରୁ କହୁଥିଲେ ଯେ ମୁଁ ସ୍ୱାଧୀନରେ ଛିଡ଼ା ହେଲେ ଏତେ କୋଟି ଖର୍ଚ୍ଚ କରିବି, ଏତେ କୋଟି ଖର୍ଚ୍ଚ କରିବି। ତେଣୁକରି ଯଦି କଥାରେ ଗୋଟେ ଅଛି, ହାତୀ ପାଡ଼ିବ ପାଡ଼ିବ, ସମସ୍ତେ ଅପେକ୍ଷା କରିଛନ୍ତି, ହାତୀ ପାଡ଼ିଲା ବେଳକୁ ଠୁସ୍ କି ସେ ଠୁସ୍ କରି ପାଡ଼ିଦେଲେ, ତେଣୁକରି ସଫା ହେଇଗଲେ। ତେଣୁକରି ଯେହେତୁ ସେ ଜଣେ ସୋସିଆଲ ସଂଗଠନର ଲୋକ, କଂଗ୍ରେସକୁ କ୍ୟାରି କରିପାରିଲେନି, କଂଗ୍ରେସ ଲୋକଙ୍କୁ ନେଇପାରିଲେ ନାହିଁ, କାହାକୁ ଆସ୍ଥାଭାଜନ ହେଲେ ନାହିଁ, କାହାକୁ ବିଶ୍ୱାସ କଲେ ନାହିଁ। ତାଙ୍କର ଯେଉଁ ତିନି ଚାରୋଟି ଲୋକ ରହିଲେ, ତାଙ୍କ ପାରିବାରିକ ଲୋକ, ତାଙ୍କ ନିଜ ସହଧର୍ମିଣୀ ସହ ତାଙ୍କରି କଥାରେ ପରିଚାଳିତ ହେଲେ, କାହାକୁ ବିଶ୍ୱାସ କଲେ? ଶରତ ପଟ୍ଟନାୟକ ବହୁତ ଥର, ମୁଁ ବି ତିନି ଚାରି ଥର ଖଣ୍ଡେ କଂଗ୍ରେସ ଭବନରେ ତାଙ୍କୁ ଦେଖା କରିଛି। ତା ପୂର୍ବରୁ ଆସିଛନ୍ତି, ଆମେମାନେ ଦେଖା କରିକି ସଂଗଠନ ବିଷୟରେ, ଜଟଣୀ ବିଷୟରେ ଆଲୋଚନା କରିଛୁ ତାଙ୍କ ସହିତ। ମହିଳା ଜଣକ ଯଦି କହୁଛନ୍ତି ପ୍ରକୃତରେ ସିଏ ସେ ଭିଜୁଆଲରେ ନାହାନ୍ତି, ତାଙ୍କର ଯୁକ୍ତି ଯଦି ଯଥାର୍ଥ, ଯଦି ସିଏ ଶରତ ପଟ୍ଟନାୟକଙ୍କୁ ବାଦୀ ଭାବରେ, ପ୍ରତିବାଦୀ ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ସଭାପତି ଯେତେବେଳେ ତାଙ୍କର ପକ୍ଷଭୁକ୍ତ ହୋଇଛନ୍ତି, ତେଣୁକରି ସେ ସଭାପତିଙ୍କ ପାଖରେ ଦାବି କାହିଁ କରୁଛନ୍ତି? ସେ AICC ପାଖରେ ଦାବି କରୁନାହାନ୍ତି କାହିଁକି? ସଭାପତିକି ପୁନଃନିଯୁକ୍ତି ଦେଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। AICC ସ୍ତର, AIC ଆପଏଣ୍ଟମେଣ୍ଟରେ ସିଏ ସଭାପତି ହେଇଛନ୍ତି। ଯଦି ସଭାପତି, ମୋ କହିବାର ତ ମୋ ମାନେ ସାନ ଭାଇ ଯଦି ମୋ ପାଖରେ ଦୋଷ କଲା, ବଡ଼ ଭାଇ ହିସାବରେ ମୁଁ ତାର କର୍ତ୍ତବ୍ୟ କରିବି। ଯଦି ବଡ଼ ଭାଇ ମୁଁ ତାକୁ ତା ପ୍ରତି ଦୋଷ କଲି, ସେ କାହାକୁ କହିବ? ବାପାଙ୍କୁ କହିବ, ବାବାଙ୍କୁ ଜଣାଇବ ଯେ ଭାଇ ମୋତେ ମୋ ପ୍ରତି ଅନ୍ୟାୟ କରୁଛି। ଯଦି ସଭାପତି ତାଙ୍କ ପ୍ରତି ଇଲିଗାଲି ଆକ୍ସନ୍ ନେଇଛନ୍ତି ବୋଲି ସେ ଅନୁଭବ କରୁଛନ୍ତି, ସେ AICCରେ ଅପିଲ କରିବା ଦରକାର, ତାଙ୍କର ତଦନ୍ତ ସାପେକ୍ଷ ହେବା ଦରକାର। ସେ AICC କହିବେ, ଆଜ୍ଞା, ଯଦି ମୁଁ କାଳିମାଡ଼ କରିନାହିଁ, କାଳିମାଡ଼ରେ ମୋର କୌଣସି ପ୍ରୁଫ୍ ନାହିଁ, CCTVରେ ଫୁଟେଜ୍ ନାହିଁ, ଯେଉଁ ଜିନିଷ ଦାବି କରୁଛନ୍ତି ସେ ସଭାପତିଙ୍କ ପାଖରେ, ସେ AICCରେ ଦାବି କରନ୍ତେ, ସେଇଟା ସୁନ୍ଦର ହୁଅନ୍ତା। ତେଣୁ ତା'ର ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର, ସେଇଟା ବି ଆମେ ସ୍ୱୀକାର କରୁଛୁ। ଯଦି ସେ ଦୋଷୀ ନାହାନ୍ତି, ତାଙ୍କ ବିରୁଦ୍ଧରେ ଦଣ୍ଡ ହେବାଟା ଅନ୍ୟାୟ। ଯଦି ଦୋଷୀ ଅଛନ୍ତି, ଦଣ୍ଡ ହେବାଟା ଠିକ୍। ଇଏ ଗୋଟେ ଶୃଙ୍ଖଳିତ ଦଳ, ଦଳର ଶୃଙ୍ଖଳା ଅଛି, ଦଳର ଆଇଡ଼ିଓଲୋଜି ଅଛି, ଦଳର ନିୟମ କାନୁନ ଅଛି, ତା ପାଇଁ ସବୁ ଜିନିଷ ଦଳ ଭିତରେ ଅଛି। ସେ ଦଳର ପାରାଫାନିଆ ଦଳ ପ୍ରକ୍ରିୟାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ସିଏ ଯେଉଁ ଜିନିଷ କହୁଛନ୍ତି ମହିଳା କଂଗ୍ରେସକୁ, କଂଗ୍ରେସ ଦଳ କ'ଣ ଆଜିର ଦଳ? ଶରତ ପଟ୍ଟନାୟକ କ'ଣ ଆଜିର ସଭାପତି? ଶରତ ପଟ୍ଟନାୟକ ଆଗରୁ କ'ଣ କେହି ସଭାପତି ହେଇନାହାନ୍ତି? ଯଦି ସେ ଆଜି କହୁଛନ୍ତି ମହିଳା କଂଗ୍ରେସକୁ ସଂଗଠନ କରି ସଂଗଠିତ କରିବା ପାଇଁ, କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ, ସ୍ୱାଗତ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦଳୀୟ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଲା ପରେ ସିଏ ଏଇ ଯେଉଁ ଯୁକ୍ତିଟା ବାଢ଼ୁଛନ୍ତି, ଏହା କେତେ ଦୂର ଯଥାର୍ଥ ଆପଣମାନେ ଚିନ୍ତା କରିବା ଦରକାର। ସିଏ ଆଗରୁ କହିଥାନ୍ତେ। କାହିଁ ଶରତ ପଟ୍ଟନାୟକ? ଜଣେ ସଭାପତି ହିସାବରେ ମୁଁ ଆଜ୍ଞା ହେଉଛି ଜଟଣୀ ମ୍ୟୁନିସିପାଲିଟିର ସଭାପତି, ଜଟଣୀ ମ୍ୟୁନିସିପାଲିଟିର କଂଗ୍ରେସର ସଭାପତି। ମୋର ଧର୍ମ ହେଉଛି କଂଗ୍ରେସ ସପକ୍ଷରେ ଭୋଟ କରେଇବା। ଜଟଣୀ ମ୍ୟୁନିସିପାଲିଟିର 60,000 ଭୋଟରଙ୍କ ମଧ୍ୟରୁ 50,000ରୁ 45,000 ଯେତେ ଅଧିକା ଭୋଟ କଂଗ୍ରେସ ସପକ୍ଷରେ କରିପାରିବେ, ତାହେଲେ ମୋର ସଭାପତିର ଯଥାର୍ଥ ରହିବ ଏବଂ ସଭାପତିର ପଦମର୍ଯ୍ୟାଦା ରହିବ। ଶରତ ପଟ୍ଟନାୟକ ଯେତେବେଳେ ସଭାପତି ଅଛନ୍ତି, ସିଏ ସବୁବେଳେ ଚାହିଁବେ ଓଡ଼ିଶାରେ କଂଗ୍ରେସ ଆସୁ, ଅଗଣିତ କଂଗ୍ରେସ ଲୋକ, ଅଗଣିତ ଲୋକ ଆସି କଂଗ୍ରେସରେ ସାମିଲ ହୁଅନ୍ତୁ, କଂଗ୍ରେସ ସଂଗଠନ ସୁଦୃଢ଼ ହେଉ। ସବୁ ସଭାପତିଙ୍କର ଚିନ୍ତାଧାରା ଏଇଆ। ୟାଙ୍କର ବକ୍ତବ୍ୟ ହେଉଛି, ବକ୍ତବ୍ୟ ଦେବା ହେଉଛି, ମୁଁ ଭାବୁଛି କାହିଁ ଭୁଲ।